ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆମେ ତ ରେଡ଼ି ହେଇସାରିଛୁ, ଶକ୍ତିଙ୍କ କୋଚିଂ ସେଣ୍ଟରକୁ ଯିବୁ। ମୋ ଦିଅରଙ୍କର କୋଚିଂ ସେଣ୍ଟରରେ ହେଉଛି ସରସ୍ୱତୀ ପୂଜା, ତ ଆମେ ପୁଷ୍ପାଞ୍ଜଳି ଦେବାକୁ ରେଡ଼ି ହେଇଯାଇଛୁ। ଚନ୍ଦନ ଆଉ ମୁଁ ନୂଆ ନୂଆ ପିନ୍ଧିକି, ଦେଖନ୍ତୁ ମୁଁ ନୂଆ ଶାଢ଼ୀ ପିନ୍ଧିଛି ଆଉ ସେ ନୂଆ ଡ୍ରେସ୍। କେମିତି ଲାଗୁଛି ଆପଣମାନେ କମେଣ୍ଟରେ କମେଣ୍ଟ କରିବେ। ଚલો ଆମେ ଯିବା ଏଥର।
ଚାଲ।
ବଲ୍ଲଭାୟ ମହାରୁଦ୍ରାୟ ନମଃ। ସର୍ବେ ମଙ୍ଗଲେ ମଙ୍ଗଲେ ସପର୍ବାୟ ଶାନ୍ତି, ନବକର୍ଦବତାୟ ଶାନ୍ତି, ବିପରମଞ୍ଜାୟ ଶାନ୍ତି, ବାସ୍ତୁ ଶାନ୍ତି, ସମଙ୍ଗଳମଙ୍ଗଳାୟ ସପର୍ବାୟ ଶାନ୍ତି, ଗୀତಂ ଚତୁଷ୍କ ଦେବତାୟ ଶାନ୍ତି ଭବନ୍ତୁ। ଓମ୍ ସତ୍ୟେନ ବୃହସ୍ପତେନ ଯଜ୍ଞ ପବିତ୍ରାଣः ପରମ ପବିତ୍ରାଣं ଯଜ୍ଞ ପରମେଶ୍ୱରୀ।
ମାନେ ଏଇଟା ହେଉଛି ମୋ ଦିଅର ଶକ୍ତିଙ୍କର ଅଫିସ୍, କୋଚିଂର ଅଫିସ୍। ବହୁତ ବଢ଼ିଆ ସେ କରିଛନ୍ତି ସେ ସବୁକିଛି ସେଟଅପ୍ ଦେଖନ୍ତୁ। ସେ ବହୁତ ସିଷ୍ଟମେଟିକ୍ ପିଲା ଗୋଟେ ଆମର, ତ ସେ ବହୁତ ବଢ଼ିଆ ସେ ସବୁକିଛି ପ୍ଲାନ୍ ହିସାବରେ କରୁଛନ୍ତି, ତ ବହୁତ ଭଲ ହେଇଛି ସବୁକିଛି। ଏଇଟା ତାଙ୍କର ଅଫିସ୍, କୋଚିଂର ଅଫିସ୍ ରୁମ୍ଟା। ସାଙ୍ଗମାନେ, ଆମେ ତ ରେଡ଼ି ହେଇସାରିଛୁ, ଏବେ ଯିବୁ ମଠ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଆମେ ଏବେ ବାହାରି ପଡ଼ିଛୁ ଶ୍ୟାମସୁନ୍ଦର ମଠକୁ ଖାଇବା ପାଇଁ। ଆଜି ଆମର ସେଇଠି ଖାଇବା ପିଇବା। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସେଠି ଚାଲିଛି। ବହୁତ ବହୁତ ଲୋକମାନେ ସେଠିକି ଯାଉଛନ୍ତି, ତ ଆମେ ବି ଆମ ପରିବାର ସାଙ୍ଗରେ ଯାଉଛୁ। ସେଠି ଖାଇବା ପିଇବା ଆଜି ଅଛି, ଲଞ୍ଚ ଆମେ ସେଇଠି କରିବୁ। ତ ଆଜି ଘରେ ରୋଷେଇ କରିନୁ, ସରସ୍ୱତୀ ପୂଜା, ସେଥିପାଇଁ ଆମେ ସେଠିକି ଯାଉଛୁ। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଜି ଆମର ମଠରେ ଖାଇ ଖଟରେ ଶୋଇବା ବାରି। ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି ମଠରେ କେମିତି କ'ଣ ଖାଇବା ପିଇବା ହୁଏ, କ'ଣ ସବୁ ହୁଏ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଶ୍ୟାମସୁନ୍ଦର ମଠ, ଖାନନଗରରେ। ଏଇଟା ହେଉଛି ଶ୍ୟାମସୁନ୍ଦର ମଠ। ଏଇଠି ହୁଏ ପୂଜା ପୂଜି ହୁଏ, ତ ଖାଇବା ପିଇବା ବି ହୁଏ। ତ ଆମେ ଏଠିକି ଆସିଛୁ ଖାଇବା ପାଇଁ। ବହୁତ ଲୋକ ବି ଆସିଛନ୍ତି। ଦେଖନ୍ତୁ କେତେ ଚପଲ ବାହାରେ ଥୁଆ ହେଇଛି। ତ ସଂକୀର୍ତ୍ତନ ଚାଲିଛି ଭିତରେ। ସାଙ୍ଗମାନେ ଦେଖନ୍ତୁ, ଏଠି ମଠରେ ଗାଈ ବି ଅଛନ୍ତି, ତ ଗାଈଙ୍କର ବି ସେବା କରନ୍ତି ଲୋକମାନେ। ତ ଏଠି ବି ଦେଖନ୍ତୁ କେତେ ସୁନ୍ଦର ସେ ସଜା। ଏଇ ମଠକୁ, ଶ୍ୟାମସୁନ୍ଦର ମଠକୁ ଆସିଥିଲି ଜନ୍ମାଷ୍ଟମୀରେ, ତ ମୋତେ ବହୁତ ବଢ଼ିଆ ଲାଗିଥିଲା। ଏଠି କୃଷ୍ଣ, ରାଧାକୃଷ୍ଣ ମୂର୍ତ୍ତି ଭଗବାନଙ୍କର ପୂଜା ହୁଏ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ ଅଛି ମଠର ଭିତରର ଦୃଶ୍ୟ। ଏଇଟା ଏଠି ବାବା ରୁହନ୍ତି। ଏଇ ବାବା ଆଉ ନାହାନ୍ତି, ତ ଏଠି ବାବାଙ୍କ ଆଶ୍ରମ ଏଇଟା। ତ ଦେଖନ୍ତୁ କେତେ ବଢ଼ିଆ ସେ, କେତେ ଶାନ୍ତି ଲାଗୁଛି ନା ମଠକୁ ଆସିକି। ତ ଏଇସବୁ ଜାଗାକୁ ଆସିଲେ ଆକ୍ଚୁଆଲି ଶାନ୍ତି ଲାଗେ, ସ୍ପିରିଚୁଆଲିଟି ଫିଲ୍ ହୁଏ। ଦେଖନ୍ତୁ, ଇଏ ବି ଜଣେ ବାବା। କେତେ ଲୋକ ଏଇଠି ଅଛନ୍ତି। ଜଗନ୍ନାଥଙ୍କର ମୂର୍ତ୍ତି ଏଇଠି ଥୁଆ ହେଇଛି। ଏଇଠି ପୂଜା ପୂଜି ହୁଏ ଦେଖନ୍ତୁ। ମଠର ପୁରା ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଏମିତି ବାବା ବସିଛନ୍ତି।
ଭଗବାନ କୃଷ୍ଣଙ୍କର ମଠରେ କେମିତି ଆଳତି ହେଉଛି, ପୂଜା ଚାଲିଛି। ତ ଆପଣମାନଙ୍କୁ ଆଶା କରୁଛି ଏ ପୂଜାପୂଜି ଏଇସବୁ ଜିନିଷ ବହୁତ ପସନ୍ଦ ଆସୁଥିବ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆମେ ତ ବହୁତ ଏନ୍ଜୟ କରୁଛୁ ଆଜିର ସରସ୍ୱତୀ ପୂଜା। ଆଉ ତା ସାଙ୍ଗରେ ଆଜି ଅଛି 26 ଜାନୁଆରୀ, ଆମ ଦେଶର ସାଧାରଣତନ୍ତ୍ର ଦିବସ ଆଜି। ତ ଆଜି ଆମେ ଦୁଇଟା ଖୁସିର ଦିନ। ସାଧାରଣତନ୍ତ୍ର ଦିବସ, ଆମ ଗଣତନ୍ତ୍ର ଆଜି ପ୍ରଚଳନ ହେଇଥିଲା, ଆଉ ତା ସାଙ୍ଗେ ସାଙ୍ଗେ ଦେବୀ ସରସ୍ୱତୀଙ୍କର ପୂଜା ଆଜି। ତ ସେଇ ପୂଜା ଦିନରେ ଆମେ ଏଇଠିକି ଆସିଛୁ, ଶ୍ୟାମସୁନ୍ଦର ମଠକୁ ଆସିକି ବହୁତ ବଢ଼ିଆ ଲାଗୁଛି ଆମକୁ, ବହୁତ ଶାନ୍ତି ଲାଗୁଛି, ସ୍ପିରିଚୁଆଲିଟି ତ ବହୁତ ଫିଲ୍ ହେଉଛି। ଆଉ ତ ଆମେ ଆମ ଫ୍ୟାମିଲି ସାଙ୍ଗରେ ଆସିଛୁ, ବହୁତ ଏନ୍ଜୟ କରୁଛୁ। ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ ସବୁ ଅଛି, କୁଆଡ଼େ କୁଆଡ଼େ ଯିବାର ଅଛି, କ'ଣ କରିବାର ଅଛି, ପୁରା ଡେ ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି, ଏଇ ପାର୍ଟକୁ ଆମେ ଏଇଠି ଏଣ୍ଡ କରିଦେଉଛୁ। ତ ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ ସବୁ ହେଉଛି। ଟିଲ୍ ଦେନ୍ ଆପଣମାନେ ଆମ ଚ୍ୟାନେଲ୍ ଚନ୍ଦନ ଚିନ୍ମୟୀ ବ୍ଲଗ୍କୁ ସବସ୍କ୍ରାଇବ୍ କରିଦେଇଥିବେ, ଆଉ ହଁ, ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ତ ଏଇଠି ଏଇ ବ୍ଲଗ୍କୁ ଏଣ୍ଡ କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ସମସ୍ତେ ମଠରେ କେମିତି ଖାଉଛୁ। ଏଠି ବୋଉ, ମାଉସୀ, ହଁ, ସମସ୍ତେ ଆସିଗଲେ। ସମସ୍ତେ ଖାଉଛୁ। ବୋଉ, ଖାଇବା କେମିତି ହେଇଛି?
ବହୁତ ବଢିଆ ହେଇଛି।
ମଧୁ ଦିଦି?
ବଢିଆ ହେଇଛି କହ।
ବଢ଼ିଆ ହେଇଛି। ଆଚ୍ଛା ହଉ, ମୁଁ ଏବେ ଖାଉଛି। ପ୍ରସାଦ ତ ବହୁତ ବଢ଼ିଆ ହେଇଛି, ସମସ୍ତେ କହୁଛନ୍ତି। ଚାଲନ୍ତୁ, ମୁଁ ବି ଖାଉଛି। ଆଉ